ଗଜପତି ଜିଲ୍ଲା ଅନ୍ତର୍ଗତ ଆରା ଉଦୟଗିରି ବ୍ଲକ ରାମଗିରିଠାରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ବିବେକାନନ୍ଦ ଜନ୍ମ ଦିବସ ହୋଇଥିବାରୁ ରାମଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକ ତଥା ରାମଗିରି ଉଜ୍ବାଲା ସଂଘର ସହଯୋଗରେ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ପାଳନ ସହ ରାମଗିରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୟୁଥ୍ ଫର୍ ସେବା ଓ ରାମଗିରି ଉଜ୍ବାଲା ସଂଘ ତରଫରୁ 15 ଜଣ ଗରିବ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାତା, କଲମ, କମ୍ପାସ ବକ୍ସ, ଷ୍ଟିକର, ବ୍ୟାଗ ଓ ମାସ୍କ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନମାଳୀ ଶବର, ଅବସରପ୍ରାପ୍ତ ସିଆରପିଏଫ ମାଧବ ରାଇକା, ଗଜପତି ଜିଲ୍ଲା ସାମାଜିକ ବିକାଶ ପରିଚାଳକ ନୃସିଂହ ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଧାରୀ ବଡ଼କୁମାର ସହ ଶିକ୍ଷକ ଶିବପ୍ରସାଦ କର, ପୂର୍ବତନ ସରପଞ୍ଚ ଚନ୍ଦ୍ରମା କାଜୀ ଉପସ୍ଥିତ ରହି ବିବେକାନନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମଟିକୁ ରାମଗିରି HP gas distributor Raghunath Badamundi ପରିଚାଳନା କରିଥିବା ବେଳେ ଅନେକ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳୀଙ୍କ ରିପୋର୍ଟ, AK14 TV.